5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଭି.କେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 14ରୁ ଅଧିକ ସଂଗଠନ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଆଉଟସୋର୍ସିଂ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ କର୍ମଚାରୀ ସଂଘ ତାଙ୍କ ସହ ଦୃଢ଼ ହୋଇ ରହିବେ ବୋଲି କହିଛନ୍ତି। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଭି.କେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ।
ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମେ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ।